ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ଡିଜିଟାଲ ଚ୍ୟାନେଲ ଭାଇମାନଙ୍କର ସଭ୍ୟମାନଙ୍କୁ ନେଇ ରବିବାର ଦିନ ସଂଘ ଗଠନ କରାଯାଇଛି। ଭାପୁର ବାଇପାସ୍ ନିକଟସ୍ଥ ହନୁମାନ ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା। ଏହି ବୈଠକରେ 12 ଜଣ ଡିଜିଟାଲ ମିଡ଼ିଆର ସାମ୍ବାଦିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ ସମ୍ମତିକ୍ରମେ ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ କୁମାର ପଟ୍ଟନାୟକଙ୍କୁ ସଭାପତିତ୍ୱ ଓ ସଭା କାର୍ଯ୍ୟ ପରିଚାଳନା ହୋଇଥିଲା। ବୃତ୍ତିଗତ ନିରାପତ୍ତା ଓ ସୁସଂଗଠିତ ରହିବା ପାଇଁ ବ୍ଲକ ସ୍ତରୀୟ ସଂଗଠନର ଆବଶ୍ୟକତା ଲକ୍ଷ୍ୟ କରି ଭାପୁର ବ୍ଲକରେ ଏକ ସଂଘ ଗଠନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ନୂତନ ସଂଘ ନାମକରଣ ଭାପୁର ଡିଜିଟାଲ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ରଖିବା ପାଇଁ ନିଷ୍ପତ୍ତି କରାଯାଇଥିଲା। ଏହି ବୈଠକରେ କର୍ମକର୍ତ୍ତା ଭାବରେ ଘୋଷଣା କରାଯାଇଛି ଶୁଭେନ୍ଦୁ କୁମାର ପଟ୍ଟନାୟକ ଉପଦେଷ୍ଟା, ପ୍ରଭାତ କୁମାର ବରଡ଼ ସଭାପତି, ଯଦୁମଣି ସାମନ୍ତରାୟ ଉପସଭାପତି, ସପନୀ କୁମାର ପ୍ରଧାନ ସମ୍ପାଦକ, କୁଳମଣି ଦାସ ସମ୍ପାଦକ, ମାନସ କୁମାର ବେହେରା କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ। ପରିଚାଳନା କମିଟିର ସଭ୍ୟମାନେ ହେଲେ ଜ୍ୟୋତିରଞ୍ଜନ ମହାରଣା, ବିଷ୍ଣୁ ମହାନ୍ତି, ବିଶ୍ୱଜିତ ବାରିକ, ନାରାୟଣ ପଲେଇ ଓ ପ୍ରଭାତ କୁମାର ବାରିକ ଓ ଶିବନାରାୟଣ ଦାସ, ବିଭୂତି ଭୂଷଣ ମହାପାତ୍ର। ନୟାଗଡ଼ ଭାପୁର ବିଭୂତି ମହାପାତ୍ରଙ୍କ ରିପୋର୍ଟ, ଟିଭି 9 ଉତ୍କଳ।